ପୁରୁଷ ବନ୍ଧୁ ଯେ ମାନେ ଅଡ଼ୁଆରେ ଏବଂ ପୁରୁଷ ବନ୍ଧୁ ପୁଲିସର ଅଡ଼ୁଆ ଜାଲରେ ବର୍ତ୍ତମାନ ଛନ୍ଦି ହେଇଛନ୍ତି, ଏଇଟା ଧୀରେ ଧୀରେ ସ୍ପଷ୍ଟ ହେଇସାରିଛି। ଏବଂ ଗୋଟିଏ ପଟେ ଯେହେତୁ ଏଇଟା ପୋଷ୍ଟମର୍ଟମ ରିପୋର୍ଟ ସୁଇସାଇଡାଲ କହୁଥିଲା ବେଳେ ପୁରୁଷ ବନ୍ଧୁଙ୍କୁ କିନ୍ତୁ ଶୁଭଶ୍ରୀ ଅନେକ ଥର କଲ୍ କରିଛନ୍ତି, ମୃତ୍ୟୁର ପୂର୍ବରୁ କଲ୍ କରିଛନ୍ତି ଏବଂ ମୃତ୍ୟୁର ଦିନ ତାଙ୍କୁ ମଧ୍ୟ 7ରୁ ଅଧିକ ଥର କଲ୍ ଦେଇଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ କରୁଛି କି ପୁରୁଷ ବନ୍ଧୁଙ୍କୁ ଯେହେତୁ ରୋଲଟା ଅଧିକ ରହୁଛି ଏବଂ ମୃତ୍ୟୁ ପୂର୍ବରୁ କଲ୍ ରଖିଛି, ତେଣୁ ପୋଲିସ ସନ୍ଦେହ କରାଯାଉଛି ବୋଧହୁଏ ପୁରୁଷ ବନ୍ଧୁ ଘଟଣାସ୍ଥଳକୁ ଯାଇଛନ୍ତି, ପୁରୁଷ ବନ୍ଧୁ ତାଙ୍କୁ ଝୁଲନ୍ତା ଅବସ୍ଥାରୁ ତଳକୁ ଓହ୍ଲାଇଛନ୍ତି ଏବଂ ପୁରୁଷ ବନ୍ଧୁ ଘଟଣାସ୍ଥଳର କିଛି ପ୍ରମାଣ ନଷ୍ଟ କରିବା ପାଇଁ ସେଠୁ କିଛି ଜିନିଷ ବୋଧହୁଏ ନେଇକି ଆସିଛନ୍ତି, ଯାହାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେ ଲୁଚେଇଛନ୍ତି, ତାକୁ ମରାମତ କରିବା ପାଇଁ ବା ଜବତ କରିବା ପାଇଁ ପୋଲିସ ବର୍ତ୍ତମାନ ଯେଉଁଟାକି ତାକୁ ନେଇକି ଆସିଛନ୍ତି। ଆମେ ବର୍ତ୍ତମାନ ଖୋର୍ଦ୍ଧା ମାନେ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା ବେଳେ ପୋଲିସ ପୁଣି ତାର ଗତି ବଦଳେଇଛି ଏବଂ ଆଉ ଗୋଟେ ନିର୍ଦ୍ଦିଷ୍ଟ କୋଉ ଗୋଟେ ଜାଗାକୁ ପୋଲିସ ତାକୁ ନେଇକି ଆସିଛି, ଯୋଉଠି ପୋଲିସ କିଛି ଗୋଟେ ଜିନିଷ ଜବତ କରି। ଆପଣ ଦେଖୁଛନ୍ତି ଆମେ ପୋଲିସ ଖୋଲତାଡ଼ କରୁଛି। ଆପଣ ଦେଖନ୍ତୁ, ଲାଇଭ୍ ଦେଖିବା ପାଇଁ ଚାହିଁବି କି କୋଭଳି ଭାବରେ ପୋଲିସ ବର୍ତ୍ତମାନ ଏଇଟା ହେଉଛି କୋଉ ଜାଗା ସାର୍? ସାର୍, ଏଇଟା କୋଉ ଜାଗା? ଏଇଟା ଖୋର୍ଦ୍ଧା, ଖୋର୍ଦ୍ଧାର ପୂର୍ବରୁ ଏବଂ ସେଇ ଜାଗାରେ ବର୍ତ୍ତମାନ ପୋଲିସ ଆପଣ ଦେଖୁଛନ୍ତି କୋଭଳି ଭାବରେ ସର୍ଚ୍ଚ କରୁଛି। ପୋଲିସ କିଛି ଖୋଜିବା ପାଇଁ ଚାହୁଁଛନ୍ତି କି ଏଇ ଖୋର୍ଦ୍ଧାର ଏଇ ଯୋଉ NH ଏଇ ରୋଡରେ ପ୍ରକୃତରେ ବାସ୍ତବରେ କ'ଣ କିଛି ସେ ପକେଇଛନ୍ତି କି ହତ୍ୟା ମାନେ ମୃତ୍ୟୁ ସମ୍ବନ୍ଧୀୟ କିଛି ଜିନିଷ ଯାହାକୁ ପୋଲିସ କିଛି ସେ ଲୁଚେଇଛି, ତାକୁ ପୋଲିସ ଜବତ କରିବ। ପୋଲିସ ଏଇ ଘଟଣାସ୍ଥଳରୁ କିଛି ଜବତ କରିବ କି? ତେଣୁ ନିହାତି ଭାବରେ ପୋଲିସ ଖୋର୍ଦ୍ଧାର ବାଇପାସ୍ ଯୋଉ ଖୋର୍ଦ୍ଧା ନୁହେଁ, ଏଇଟା ତ ଖୋର୍ଦ୍ଧା ବି ନୁହେଁ, ଖୋର୍ଦ୍ଧାର ବହୁ ପୂର୍ବରୁ ପୋଲିସ NH ଉପରେ ତାକୁ ବର୍ତ୍ତମାନ କିଛି ଜିନିଷ ସର୍ଚ୍ଚ କରୁଛି। ବାସ୍ତବରେ କ'ଣ ଏଠି ସେ ପକେଇଛି କି କିଛି ଓଢ଼ଣୀ କୁହାଯାଉଛି, ଓଢ଼ଣୀ ସମ୍ବନ୍ଧୀୟ ଜିନିଷ ବୋଧହୁଏ ସେ କିଛି ପକେଇଛି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ଭାଇ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏଭଳି ଭାବରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଘାଣ୍ଟୁଛି। ପୋଲିସ ଖାରବେଳ ନଗରର ଟିମ୍ ବର୍ତ୍ତମାନ ସର୍ଚ୍ଚ କରୁଛି, ରୋଡ ଉପରେ କିଛି ନା କିଛି ଗୋଟେ ଜିନିଷ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ଯୋଉଟା କି ମୃତ୍ୟୁ ସହିତ ଲିଙ୍କ ରଖିଛି। କ'ଣ ସିଏ ଗୋଟେ ଯୋଉ ସୁଇସାଇଡ ଯୋଉଥିରେ କରିଛନ୍ତି, ଯୋଉ ଓଢ଼ଣୀ, କ'ଣ ସେଇ ଓଢ଼ଣୀ କୁ ଖୋଜୁଛି କି ପୋଲିସ, ଯୋଉଟା କି ଗୋଟେ ବଡ଼ ପ୍ରମାଣ ହବ, ଯାହାକୁ ଘଟଣାସ୍ଥଳରୁ ଚିତ୍ତରଞ୍ଜନ ଶାସ୍ତ୍ରୀନଗର ଯୋଉ ଯୁବତୀଙ୍କ ମୃତ୍ୟୁସ୍ଥଳୀ ସେଇ ଜାଗାରୁ ଆଣିକି ଏଠିକି ଫୋପାଡ଼ିଛନ୍ତି, ସେଟାକୁ ମଧ୍ୟ ସନ୍ଦେହ କରାଯାଉଛି। ଚିତ୍ତ ପୂର୍ବରୁ ମାନେ ଶୁଭଶ୍ରୀଙ୍କର ଜଣେ ସ୍କୁଲରେ ସାଙ୍ଗ ଥିଲେ ଏବଂ ପରସ୍ପରକୁ ସେମାନେ ଜାଣିଥିଲେ। ତେଣୁ ଶୁଭଶ୍ରୀ ନିହାତି ଭାବରେ କିଛି ଶୁଭଶ୍ରୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା, ଏ କଥା ତାଙ୍କ ସ୍ୱାମୀ ମଧ୍ୟ ଜାଣିଥିଲେ। ସାର୍, ଏଠୁ କଣ ସର୍ଚ୍ଚ ପାଇଁ ଆସିଥିଲେ ଏତେ ବାଟ?
ସବୁ ଇନଭେଷ୍ଟିଗେସନ ପ୍ରାୟ ଶେଷ ପର୍ଯ୍ୟାୟରେ କହିଲି କି ଅଛି, ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଏଇ ବିଷୟରେ ଅପଡେଟ୍ କରାଯିବ। ଆଉ ଟିକିଏ ସବୁ ବିଷୟରେ ଆପଣଙ୍କୁ କ୍ଲାରିଫିକେସନ ଆଉ ଅଳ୍ପ ସମୟ ପରେ ଦିଆଯିବ।
ସାର୍, ଘଟଣାସ୍ଥଳକୁ କଣ ପୁରୁଷ ବନ୍ଧୁ ଯାଇଥିଲେ ଶୁଭଶ୍ରୀଙ୍କ ରୁମକୁ ଶାସ୍ତ୍ରୀନଗରକୁ?
ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ।
ଯଦି ସେ ଶାସ୍ତ୍ରୀନଗରକୁ ଯାଇନଥିଲେ ତାହେଲେ ପୋଲିସ ତାକୁ ଆଣୁଛି ଏଠି କଣ ପାଇଁ? ମୃତ୍ୟୁ ସମ୍ବନ୍ଧୀୟ ଜିନିଷ ତା ଜରିଆରେ ଖୋଜୁଛି କଣ ପାଇଁ?
ନିଶ୍ଚିତ କିଛି ପୋଲିସକୁ କିଛି ମିଳିଛି ସୁରାଗ, ଯୋଉ ଆଧାରରେ କି ପୋଲିସ କାମ କରୁଛି, ଆଉ ଏହା ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଅଛି, ତ ଆଉ ଟିକେ ଆପଣମାନେ।
ସାର୍, କଣ ସେଠି କ୍ରାଇମ ପ୍ଲଟ ହେଲା ବରୁଣେଇ ପାହାଡରେ ଆସିକି ଏଠି ସାର୍ କିଛି ସୁରାଗ ମିଳିବ?
ନାଇଁ, ଆମର ଯୋଉଟା ବି ରେଲିଭାଣ୍ଟ ଅଛି ଇନଭେଷ୍ଟିଗେସନ ପାଇଁ ସେଇଟା ଉପରେ ତର୍ଜମା କରାଯାଉଛି, ଆଉ ସେଇ ଉପରେ ବି ଆମେ କାମ କରୁଛୁ, ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଅପଡେଟ୍ ଦିଆଯିବ।
କୁହାଯାଉଛି ଶୁଭଶ୍ରୀ ମୃତ୍ୟୁର ଗୋଟେ ଦିନ ପୂର୍ବରୁ, ତାଙ୍କ 2 ଦିନ ପୂର୍ବରୁ ତାଙ୍କ ସ୍ୱାମୀ ଏରସମା ଗଲେ। ତାର ମୃତ୍ୟୁର ଗୋଟେ ଦିନ ପୂର୍ବରୁ ଶୁଭଶ୍ରୀ ତାଙ୍କ ଘରେ ନଥିଲେ, କୁଆଡେ ବାହାରକୁ ଯାଇଥିଲେ। କୁଆଡେ ଯାଇଥିଲେ?
ନାଇଁ, ଇଏ ଡିଟେଲ ସବୁ ଇନଭେଷ୍ଟିଗେସନ ଉପରେ ଆପଣଙ୍କୁ ଅପଡେଟ୍ ଦିଆଯିବ ଖୁବ୍ ଶୀଘ୍ର।